ଅପା, ତମ ଏରିଆରେ କ'ଣ ମାଙ୍କଡ଼, ସମ୍ବର, ବାରା, ଷଣ୍ଢ ନାହାନ୍ତି ଆଉ ହାତୀ ନାହାନ୍ତି? ତାକୁ ଯିଏ ଛୁଇଁବ କ'ଣ ଅବସ୍ଥା ହେବ? ମୋତେ କେଉଁ ଅବସ୍ଥାରେ ପକେଇବା ପାଇଁ ଇଚ୍ଛା କରୁଛନ୍ତି ଆମ ସାନ ଭାଇ? ଇଏ ତ ପୁରା ୱାଇଲ୍ଡ ଲାଇଫ୍ର କାର୍ଯ୍ୟକ୍ରମ ନା ଇଏ। This a human menace, ମୁଁ ଜାଣୁଛି, କିନ୍ତୁ ଆର ବାଟ କିଛି ନାହିଁ। ମୋତେ କିଛି ବୁଦ୍ଧି ଦିଶୁନାହିଁ। ଯଦି ତମ ପାଖରେ କୌଣସି ବୁଦ୍ଧି ଅଛି, ହାତୀ, ମାଙ୍କଡ଼, ସମ୍ବର, ବାରା, ଷଣ୍ଢ ଏମାନଙ୍କ ଠାରୁ କିଭଳି ଭାବରେ ବଞ୍ଚିବାର ବାଟ ଅଛି, ସେଇଟା ଆପଣମାନେ କରନ୍ତୁ। This is not only in this place, in all the other places.
Ramesh Chandra Sai.
Speaker ମହୋଦୟ, ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ ରହିବ ମୋ ନିର୍ବାଚନ ମଣ୍ଡଳୀ ଉପରେ। ଏବଂ ଆମେ ସମସ୍ତେ ଚାଷୀ। ଆମର ଧୀରେ ଧୀରେ ଚାଷ ଜମି ଗୁଡ଼ାକ ଧୀରେ ଧୀରେ ସଂକୁଚିତ ହୋଇଗଲାଣି। କାହିଁକି ଆମେ ଯେଉଁଭଳି ଭାବରେ ଆପଣଙ୍କର ଫରେଷ୍ଟ ଏରିଆ ମୋର ଅଛି ସେ ଏରିଆଟା, ଏବଂ ସେଥିରେ ଯେଉଁ ଧାନ ଚାଷ ଲୋକ କରୁଥିଲେ, ଧୀରେ ଧୀରେ ଧାନ ଚାଷ ମଧ୍ୟ କମିଲାଣି because of so many reasons. One of reason ହେଉଛି ଯେ ହାତୀ, ଆଉ ଗୋଟେ ହେଉଛି ଆପଣଙ୍କର ଆପଣ ବାରହା କିମ୍ବା ଆପଣ ଅନ୍ୟ ଜୀବଜନ୍ତୁ ଯେଉଁ ଆକ୍ରମଣ କରୁଛନ୍ତି। ସେଥିରେ ସବୁ ଏରିଆରେ, ମୋ ଏରିଆ ନୁହଁ, ସବୁ ଏରିଆରେ ମଧ୍ୟ ଆପଣଙ୍କର ଏଇ ପ୍ରକାର ଅସୁବିଧା ଦେଖାଯାଉଛି। ଆମେ ଯେଉଁ ଅଲ୍ଟରନେଟିଭ୍ କ୍ରପ୍ କରିବା ପାଇଁ ଚାହୁଁଛୁ, ବିଶେଷ କରି ଟିକରପଡ଼ା ଏରିଆ କିମ୍ବା ଆଠମଲ୍ଲିକ ଏରିଆରେ ଆପଣ ଦେଖିବେ, ଯେଉଁ ଚାଷ ଗୁଡ଼ାକ ଲୋକମାନେ ଆଗରୁ ରବି ଚାଷ ଟାଇମ୍ରେ କରୁଥିଲେ, ତୈଳବୀଜ ଫସଲ ହେଉ କିମ୍ବା ମୁଗ, ରାଶି, କୋଳଥ ହେଉ, ସେଇ ସମୟରେ କ'ଣ ହେଉଥିଲା, ଦେଖା ହେଉଥିଲା ଯେ ଲୋକ ବହୁଳ ଭାବରେ ସେଇ ଚାଷ କରୁଥିଲେ ଏବଂ ବହୁତ ମଧ୍ୟ ଆୟ ହେଉଥିଲା। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ଯେ ସେଗୁଡ଼ାକ ଧୀରେ ଧୀରେ ଲୋକ କମେଇ ଦେଲେଣି ଏବଂ ଲୋକ ଆଉ ଚାଷ କରିପାରୁନାହାନ୍ତି, because ସେ ଯେଉଁ ୱାଇଲ୍ଡ ବୋର୍ ହେଲା କିମ୍ବା ଆପଣଙ୍କର ସମର ଫମର ଯାହା ଅଛି ଆପଣଙ୍କର ସେଇ ଯେଉଁ ଟିକରପଡ଼ା ଏରିଆରେ ଆଉ ସେମାନେ ଖାଇଦେଲା ଫଳରେ, ହାତୀ ଖାଇଦେଲା ଫଳରେ ଲୋକ ଆଉ ଚାଷ କରୁନାହାନ୍ତି। ମୋ ଏରିଆ ନୁହଁ, ସବୁ ଏରିଆରେ ପ୍ରାୟ ଏଇଟା ଦେଖାଯାଉଛି। ତେଣୁ ତା ପାଇଁ କ'ଣ ଅଲ୍ଟରନେଟିଭ୍ ଚାଷ କରାଯାଇପାରିବ? ଯେମିତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେଇଟା କରାଯାଉଛି। ଆପଣ ଦେଖିବେ ସମ୍ବଲପୁରରେ ଆପଣ ବାମରା ଗୋଟେ ଏରିଆ ଅଛି, ସେ ଏରିଆରେ ଆପଣ ଦେଖିବେ ପାହାଡ଼ିଆ ତଳ ଏରିଆ ଗୁଡ଼ା ବିଶେଷ କରି ସେ ଜାଗାରେ ଆପଣ ଲଙ୍କା ଚାଷ କରାହେଉଛି। ଯେଉଁ ଲଙ୍କା ଚାଷ ହେଲା ଫଳରେ ଆପଣ ଦେଖିବେ ହାତୀ ଖାଉନାହାନ୍ତି କିମ୍ବା ଅନ୍ୟ ଜୀବଜନ୍ତୁ ମଧ୍ୟ ଖାଉନାହାନ୍ତି। ସେଇଭଳିଆ କିଛି ଅଲ୍ଟରନେଟିଭ୍ କ୍ରପ୍ କରିବା ପାଇଁ ଆମର ଯେଉଁ OUAT ଅଛନ୍ତି ସାଇଣ୍ଟିଷ୍ଟ ମାନେ, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଆମେ କେଉଁ ଭଳିଆ ଚାଷ କରିପାରିବା, ଯେମିତି ଟିକରପଡ଼ା ହେଲା, ପୁରୁଣାକୋଟ ଏରିଆ ହେଲା, ଜଗନ୍ନାଥପୁର ଏରିଆ ହେଲା, ମୋ ଏରିଆରେ ବିଶେଷ କରି କିମ୍ବା ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ହେଉ, ସବୁ ଜାଗାରେ ଆମେ ଅଲ୍ଟରନେଟିଭ୍ କ୍ରପ୍ ଚିନ୍ତା କରାଯାଇ ତାକୁ ମଧ୍ୟ ବିହନ ଯୋଗାଇ ପାରିଲେ ଆମ ଚାଷୀମାନେ ଧାନ ତ ଚାଷ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ତୈଳବୀଜ ଫସଲ ସହିତ ଅନ୍ୟ ଚାଷ ମଧ୍ୟ କରି ଦୁଇ ପଇସା ଫସଲ ଲାଭ ମଧ୍ୟ ଲାଭବାନ ହେଇପାରିବେ। ଏହି ପ୍ରସ୍ତାବ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଦେଉଛି।
ମାନ୍ୟବର ମନ୍ତ୍ରୀ।
ଅପା, ତମ ଏରିଆରେ କ'ଣ ମାଙ୍କଡ଼, ସମ୍ବର, ବାରା, ଷଣ୍ଢ ନାହାନ୍ତି ଆଉ ହାତୀ ନାହାନ୍ତି? ତାକୁ ଯିଏ ଛୁଇଁବ କ'ଣ ଅବସ୍ଥା ହେବ? ମୋତେ କେଉଁ ଅବସ୍ଥାରେ ପକେଇବା ପାଇଁ ଇଚ୍ଛା କରୁଛନ୍ତି ଆମ ସାନ ଭାଇ? ଇଏ ତ ପୁରା ୱାଇଲ୍ଡ ଲାଇଫ୍ର କାର୍ଯ୍ୟକ୍ରମ ନା ଇଏ। This a human menace, ମୁଁ ଜାଣୁଛି, କିନ୍ତୁ ଆର ବାଟ କିଛି ନାହିଁ। ମୋତେ କିଛି ବୁଦ୍ଧି ଦିଶୁନାହିଁ। ଯଦି ତମ ପାଖରେ କୌଣସି ବୁଦ୍ଧି ଅଛି, ହାତୀ, ମାଙ୍କଡ଼, ସମ୍ବର, ବାରା, ଷଣ୍ଢ ଏମାନଙ୍କ ଠାରୁ କିଭଳି ଭାବରେ ବଞ୍ଚିବାର ବାଟ ଅଛି, ସେଇଟା ଆପଣମାନେ କରନ୍ତୁ। This is not only in this place, in all the other places. କ'ଣ ମୋହନ, ମୁଁ ବସିଯିବି କି? ମୋ ଅଭ୍ୟାସଟାକୁ ମୁଁ ଛାଡ଼ିଦେବି। ହେଲା ମହୋଦୟା, ମୁଁ ୱିଡ୍ର କରୁଛି। ମୋହନ ବଡ଼ ମାନେ ଯେଉଁଟା ଏତେ ଦିନରୁ ଡାକି ଆସିଛି, ସେଇଟା ପାଟିରୁ ବାହାରିଲା। ଅନରେବଲ୍ ସ୍ପିକର ମ୍ୟାଡ଼ାମ, ହେଲା, honourable speaker madam, honourable ସ୍ପିକର ମ୍ୟାଡ଼ାମ ତଥା ଅପା, ମାଙ୍କଡ଼ ଏବଂ ହାତୀ ସମ୍ବର ହାତୀ, ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ଇଏ ମୋ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ନୁହେଁ, ସେ ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ।
ଠିକ ଅଛି। ଠିକ ଅଛି, ଏବେ ଆନ୍ସରକୁ ଯାଆନ୍ତୁ।
ଯଦି ସମସ୍ତେ ବସିକି କୌଣସି ପ୍ରକାର ନୂଆ ବାଟ ବାହାର କରିକିନା ଆମକୁ ବୁଦ୍ଧି ଶିଖାଇବେ ସୁର ଭାଇ, ମୁଁ ତାକୁ କରିବି। କିନ୍ତୁ ହାତୀକୁ ଆମେ ଧରିବା ଧରି ହେବ ନାହିଁ, ଷଣ୍ଢକୁ ମାରି ହେବ ନାହିଁ, ମାଙ୍କଡ଼କୁ ମାଇଲେ ଯାହା ଅବସ୍ଥା ହେବ।